ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳଙ୍କ ଦ୍ବାରା ଚାନ୍ଦିପୁର ପାନ୍ଥନିବାସରେ ପାରମ୍ପରିକ ରଜ ଉତ୍ସବ ପାଳିତ। ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ସୁଜାତା। ସମଗ୍ର ଓଡ଼ିଶାରେ ରଜପର୍ବ ପ୍ରତିବର୍ଷ 3 ଦିନ ଧରି ପାଳିତ ହୋଇଥାଏ। ଏହା ହେଉଛି ଓଡ଼ିଶାର ଅସ୍ମିତା। ସାଧାରଣତଃ ଧରଣୀ ରାଣୀ ରଜସ୍ୱଳା ହୋଇଥାନ୍ତି, ତେଣୁ 3 ଦିନ ଭୂମିରେ କର୍ଷଣ ବନ୍ଦ ଥାଏ। ମାଆମାନେ ଭୂମିରେ ଖାଲିପାଦରେ ଚାଲିବା ସାଧାରଣରେ ମନା ଥାଏ, ତେଣୁ ତାଳ ଖୋଳପାରେ ଜୋତା କରି ପିନ୍ଧିଥାନ୍ତି। ପ୍ରତିବର୍ଷ ପରି ଚଳିତ ବର୍ଷ ଓଟିଡିସି ଦ୍ୱାରା ଆୟୋଜିତ ପାରମ୍ପରିକ ରଜ ଉତ୍ସବ ଚାନ୍ଦିପୁର ପାନ୍ଥନିବାସରେ ଖୁବ୍ ଧୁମଧାମରେ ପାଳିତ ହୋଇଛି ପ୍ରଥମ ରଜ।
ନମସ୍କାର, ମୋ ନାମ ଖୁଲଣା କିସ୍କୁ। ମୁଁ ଏଇ ଚାନ୍ଦିପୁର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛି।
ତ ଆଜି ରଜ ପର୍ବ ନିବାସ ପଟୁ ଓଟିଡି ତରଫରୁ ଆୟୋଜନ କଲି, ଆପଣ କ'ଣ କହିବେ?
ଖୁସି, ଯେହେତୁ ଏଇଟା ଗୋଟେ ପାରମ୍ପରିକ ନୀତି, ଇଏ ଆଗରୁ ସବୁ ମାନେ ବହୁତ ଲୋକ ଭୁଲି ଗଲେଣି, ରଜ ପାଳନ କରୁନାହାନ୍ତି, କିନ୍ତୁ ପାନ୍ଥନିବାସ ପ୍ରତିବର୍ଷ ଏଇ ପର୍ବକୁ ପାଳନ କରୁଛି। ସେଥିପାଇଁ ଆମେ ଏଥିପାଇଁ ବହୁତ ଖୁସି।
ନିବାସର ଆୟୋଜନ ହେଇଥିଲା।
ତରଫରୁ ବଡ଼ 5 ଦିନ ଧରି ତାକୁ ପହଲି ରଜ ଅନେକ ପ୍ରକାର ପିଠା, ଝିଅ ବୋହୂମାନେ ମା ଡ୍ରେସ୍ ପିନ୍ଧି ତାକୁ ବହୁତ ପ୍ରସିଦ୍ଧ ବିଖ୍ୟାତ ହେଇପାରନ୍ତି। ଚାରିପାଖେ ବଲ୍ ଲଗା ହେଇଛି ଜରିଆରେ ମୁଁ ସମସ୍ତ ମନ ଉପଭୋଗ କରନ୍ତୁ। ଦୋଳି ଗୋଟେ ବି ଆୟୋଜନ କରାହେଇଛି ରଜ ଉପଲକ୍ଷେ। ସବୁ ଦୋଳି କରନ୍ତୁ, ବନ୍ଧୁତ୍ୱ ପାଳନ ଭାଇଚାରା ରଜ।
ବାଲେଶ୍ଵର ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଏହି ରଜ ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପାନ୍ଥନିବାସ ପରିଚାଳକ ଅରୁଣ କୁମାର ଜେନା, ଟିଡିପିସି ସଦସ୍ୟ ତଥା ସମାଜସେବୀ ସୁବଳ କୁମାର ପ୍ରଧାନ, ସ୍ଥାନୀୟ ପଞ୍ଚାୟତ ମିଶନ ଶକ୍ତିର ମାଆମାନେ, ଚାନ୍ଦିପୁର ଜିପିଏଲ୍ଏଫ୍ର ସଭାପତି ଝୋଲଣା କିସ୍କୁ, ସମ୍ପାଦିକା କୁନି ସ୍ମିତା ମାଝୀ, ସଦସ୍ୟା ଯମୁନା ମାଝୀ, ସୀତା ଖିଲାର, ପାନ୍ଥନିବାସର କର୍ମଚାରୀ ସଂଯୁକ୍ତା ନାୟକ, ବର୍ଷା ଦାସ, ଚୁଲବୁଲି ଦାସ, ବିନାୟକ ମହାପାତ୍ର, ପର୍ଯ୍ୟଟନ ବିଭାଗର କର୍ମଚାରୀ ମୋନାଲିସା ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପାରମ୍ପରିକ ପିଠା, ପୋଡ଼ପିଠା, ଚକୁଳି ପିଠା, ମଣ୍ଡା ପିଠା, ମାଣ୍ଡିଆ ପିଠା, ପାରମ୍ପରିକ ରଜପାନ ଖାଇ ଉତ୍ସବ ମନାଇଥିଲେ। ବାଲେଶ୍ୱରରୁ ନରେନ୍ଦ୍ର ପ୍ରସାଦ ବେହେରାଙ୍କ ରିପୋର୍ଟ, ପ୍ରତିଭା ଟିଭି।